ଭଗବାନ ଶ୍ରୀକୃଷ୍ଣ କାଳୀୟ ଦଳନ କରିଥିଲେ। ସେ କାଳୀୟ ଦଳନ କାହିଁକି କରିଥିଲେ? କାଳୀୟ ଏଇ ଯେଉଁ ଯଦି ଆମେ ଜାଣିବା ଯେ କାଳୀୟ ପ୍ରକୃତରେ ସେ ଥିଲା ରମଣକ ଦ୍ୱୀପରେ ତାର ନିବାସ ଥିଲା। ରମଣକ ଦ୍ୱୀପ ଯାହାକି ଏକ ଦିବ୍ୟ ସ୍ଥାନ, ସେଇଠାରେ ସେ ନିବାସ କରୁଥିଲା ଆନନ୍ଦରେ, ତାଙ୍କର ସପରିବାର ପତ୍ନୀ ସନ୍ତାନମାନଙ୍କ ସହିତ ସେ ଆନନ୍ଦରେ ରହୁଥିଲା। କିନ୍ତୁ ଯେତେବେଳେ ଗରୁଡ଼ ସେ ସ୍ଥାନରେ ପହଞ୍ଚି ସେ ଯେଉଁ ନାଗମାନଙ୍କୁ ସେ ଭକ୍ଷଣ କରିବାକୁ ଲାଗିଲା, ଏଥିରେ ଏଇ ଯେଉଁ କାଳୀୟ ନାଗ ତାର ବିରୋଧ କରୁଥିଲେ, ଯାହାଫଳରେ କି ଏ ଯେଉଁ ଗରୁଡ଼ ସେଇ ଯେଉଁ କାଳୀୟ ନାଗକୁ ସେ ଆକ୍ରମଣ କରିବା ପାଇଁ ଯେତେବେଳେ ବାହାରିଲା, ସେତେବେଳେ ଏଇ ଯେଉଁ କାଳୀୟ ନାଗ ସେ କ'ଣ କଲେ ନା କାଳିନ୍ଦୀ ହ୍ରଦଟା ମାନେ ତା ପାଇଁ ନିରାପଦ ହେବ ବୋଲି ସେ ଜାଣିଲା। କାରଣ ଏଇ ଯେଉଁ କାଳିନ୍ଦୀ ହ୍ରଦରେ ମାନେ ସୌଭରୀ ଋଷିଙ୍କର ଅଭିଶାପ ରହିଛି ଗରୁଡ଼ ପ୍ରତି। କାରଣ ଗରୁଡ଼ ଯେତେବେଳେ ଏଇ ଯେଉଁ କାଳିନ୍ଦୀ ହ୍ରଦ ନିକଟରେ ସେ ମାଛ ମାରି ଖାଉଥିଲା, ସେଇ ମାନେ ହ୍ରଦରେ ବସିକିରି ସେଇ ହ୍ରଦ ଜଳରେ ସୌଭରୀ ଋଷି ସେ ତପସ୍ୟା କରୁଥିଲେ। କିନ୍ତୁ ଏ ଯେଉଁ ଗରୁଡ଼ ଯେତେବେଳେ ହିଂସାତ୍ମକ କାର୍ଯ୍ୟ କଲେ, ସେଠି ମାଛ ମାରି ଏ ଯେଉଁ ଜଳ ମାନେ ଜଳଚର ଜୀବମାନଙ୍କୁ ଯେତେବେଳେ ମାରିକିରି ଖାଇଲେ, ସେତେବେଳେ ସୌଭରୀ ଋଷି ଗରୁଡ଼ଙ୍କୁ ଅଭିଶାପ ଦେଇଥିଲେ ଯେ ତୁ ଯଦି ଆଉ ଏଇ ହ୍ରଦ ମଧ୍ୟରେ ପ୍ରବେଶ କରିବୁ, ତାହେଲେ ତୋର ମୃତ୍ୟୁ ହୋଇଯିବ। ତେଣୁ ସେଇ କାରଣରୁ, ସେଇ ଭୟ କାରଣରୁ ଏଇ ଯେଉଁ ଗରୁଡ଼ ତ ସେଠାକୁ ଯାଇପାରିବେ ନାହିଁ। ତେଣୁ ଏ କଥା ସେ କାଳୀୟ ନାଗ ଆଗରୁ ଜାଣିଥିଲା। ସେଇଥିପାଇଁ ସେ ଆସିକିରି ତାଙ୍କର ସପରିବାର ଆସିକିରି ସେ କାଳିନ୍ଦୀ ହ୍ରଦରେ ଯାଇକିରି ଲୁଚିକିରି ରହିଥିଲେ। କିନ୍ତୁ ଯେ କାଳୀୟ ନାଗ ତାଙ୍କର ଶରୀରରୁ ବିଷାକ୍ତ ମାନେ ବିଷ ବାହାରୁଛି, ତାଙ୍କର ନିଶ୍ୱାସ ପ୍ରଶ୍ୱାସ ସବୁଥିରେ ତାର ବିଷ, ମାନେ ଭରପୁର ତାର ବିଷ। ତେଣୁ ସେ ଯେ ଜଳଟି ସମ୍ପୂର୍ଣ୍ଣ ଭାବରେ ବିଷାକ୍ତ ହୋଇଗଲା ଏବଂ ନୀଳବର୍ଣ୍ଣ ମଧ୍ୟ ଧାରଣ କଲା ବିଷ, ମାନେ ବିଷ ଜଳା କାରଣରୁ। ଏବଂ ସେଇ ଯେଉଁ ହ୍ରଦ ଉପରେ ଦେଇ ଉଡ଼ି ଯାଉଥିବା ପକ୍ଷୀମାନେ ମଧ୍ୟ ସେମାନେ ବିଷର ପ୍ରଭାବରେ ସେମାନେ ମୃତ୍ୟୁବରଣ କରୁଥିଲେ। ତାପରେ ଯେଉଁମାନେ ଜଳପାନ କରୁଥିଲେ, ଯେଉଁ ପ୍ରାଣୀମାନେ, ଯେଉଁମାନେ ଗୋରୁମାନେ କିମ୍ବା ଯେଉଁ ପିଲାମାନେ ଯେଉଁ ଭଗବାନ ଶ୍ରୀକୃଷ୍ଣ ଗୋଚାରଣ କରୁଥିଲେ, ସେଇ ସମୟରେ ତାଙ୍କର ଗୋପାଳ ବାଳକମାନେ ସେ ଯେଉଁ ଜଳପାନ କରିବା ମାତ୍ରେ ବା ସେଇ ଯେଉଁ ପୋଖରୀର ସେ ଯେଉଁ ହ୍ରଦ ନିକଟକୁ ଯିବା ମାତ୍ରେ ସେମାନେ ମୃତ୍ୟୁବରଣ କରୁଥିଲେ। ଦିନେ ଭଗବାନ ଶ୍ରୀକୃଷ୍ଣ ସେ ଯମୁନା ନଦୀ କୂଳରେ ଯାଇକରି ପହଞ୍ଚିଲେ। ତାଙ୍କ ସହିତ ବଳରାମ ନଥିଲେ। ଯମୁନା ନଦୀରେ ଏଇ ଯେଉଁ ଜଳ ସେ କାଳୀୟ ନାଗର ବିଷ ଦ୍ୱାରା ସେ ନୀଳ ପଡ଼ିଯାଇଥିଲା। ସେଦିନ ମଧ୍ୟ ପ୍ରବଳ ଗରମ ହେଉଥିଲା ଏବଂ ଗୋପାଳ ବାଳକ ଏବଂ ଗାଈ ଗୋରୁ ସେମାନେ ଶୋଷରେ ଆଉଟୁ ପାଉଟୁ ହେଉଥିଲେ ଏବଂ ଆଗପଛ ବିଚାର ନ କରି ସମସ୍ତେ କ'ଣ କଲେ ନା ଯମୁନା ନଦୀ ଜଳ ସେମାନେ ପିଇଗଲେ, ସେ ଯେଉଁ କାଳିନ୍ଦୀ ହ୍ରଦର ଜଳ ପିଇଗଲେ। ହେଲେ ଯେଉଁ ବିଷ ପ୍ରଭାବରୁ କ'ଣ ହେଲା ନା ସମସ୍ତେ ପ୍ରାଣ ହରାଇଲେ। ଭଗବାନ ଶ୍ରୀକୃଷ୍ଣ ଏ ଦୃଶ୍ୟକୁ ସେ ଦେଖିଥିଲେ। ସେ କ'ଣ କଲେ? ତତ୍କ୍ଷଣାତ୍ ସେ କ'ଣ କଲେ ନା ସେ ସମସ୍ତଙ୍କୁ ବଞ୍ଚାଇ ଦେଲେ ନିଜର ଦିବ୍ୟ ଶକ୍ତି ବଳରେ। ଦିବ୍ୟ ଦୃଷ୍ଟି ଯେତେବେଳେ ତାଙ୍କୁ ଅନେଇ ଦେଲେ, ତାଙ୍କର ଅମୃତ ଲୋଚନରେ ସମସ୍ତଙ୍କୁ ଅନେଇ ଦେବା ମାତ୍ରେ ସମସ୍ତେ ଜୀବନ ଲାଭ କଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ ନା ସେ ଯେଉଁ ଯମୁନା ଜଳର, ଏଇ ଯେଉଁ କାଳିନ୍ଦୀ ହ୍ରଦର ଯେଉଁ ବିଷାକ୍ତ ଜଳକୁ ସେ ବିଷମୁକ୍ତ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଚେଷ୍ଟା କଲେ। ସେ କ'ଣ କଲେ ନା ନିଜର ଅଣ୍ଟାରେ ତା ଗାମୁଛା ବା ଉତ୍ତରୀକୁ ସେ ବାନ୍ଧି ସେ କଦମ୍ବ ଗଛ ଉପରକୁ ସେ ଚଢ଼ିଗଲେ ଏବଂ ସେଠାରେ ଯମୁନା ନଦୀକୁ ସେ କ'ଣ କଲେ? ଲମ୍ଫ ପ୍ରଦାନ କଲେ। ଯମୁନା ନଦୀ ମାନେ ପାଣିରେ ସେ ଏଇଭଳି ଭାବରେ ଖେଳିବାକୁ ଲାଗିଲେ। ପାଖରେ ଛିଡ଼ା ହେଇଥିବା ଯେଉଁ ଗୋପାଳ ବାଳକମାନେ ସେମାନେ ହତାଶ ହୋଇପଡ଼ିଲେ ଯେ କାଳିନ୍ଦୀ ହ୍ରଦରେ ଅଛନ୍ତି କାଳୀୟ ନାଗ, ଭଗବାନ ଶ୍ରୀକୃଷ୍ଣଙ୍କର କଷ୍ଟ କୌଣସି ଅନିଷ୍ଟ କରିବେ। ସେଥିପାଇଁ ସେମାନେ ବିବ୍ରତ ହୋଇପଡ଼ିଲେ, କାତର କଣ୍ଠରେ ଡାକିବାକୁ ଲାଗିଲେ। ମାନେ କୌଣସି ଗୋପାଳ ବାଳକ ଯାଇ ଏ ଯେଉଁ ତାଙ୍କର ନନ୍ଦ ଯଶୋଦାଙ୍କୁ ମଧ୍ୟ ଡାକିକିରି ଆଣିଲେ ଯେ କାହ୍ନା କିଭଳି ଭାବରେ ଜଳ ମଧ୍ୟରେ ପ୍ରବେଶ କରିଛନ୍ତି, କାଳିନ୍ଦୀ ହ୍ରଦରେ କାଳୀୟ ନାଗ ରହିଛି, ବିଷାକ୍ତ ଜଳ, ସେଇ ଜଳ ପାନ କରି ସମସ୍ତେ ଅଚେତ ହୁଅନ୍ତି ଏବଂ ନୀଳବର୍ଣ୍ଣର ସେଇ ଜଳ ମାନେ କାଳୀୟ ନାଗର ପ୍ରଭାବରେ ପୁରା ସମ୍ପୂର୍ଣ୍ଣ ଭାବରେ ବିଷଯୁକ୍ତ ସେଇ ଜଳ। ତେଣୁ ଏଇଭଳି ଭାବରେ ସେ କ'ଣ କଲେ ନା ଶ୍ରୀକୃଷ୍ଣ ସେ ମାନେ କାଳିନ୍ଦୀ ହ୍ରଦରେ ଡେଇଁ ପଡ଼ି ପାଣିରେ ସେ ଖେଳିବାକୁ ଲାଗିଲେ। ହାତ ଆଞ୍ଜୁଳିରେ ଯମୁନା ଜଳ ସେ ଫିଙ୍ଗିବାକୁ ଲାଗିଲେ। ତାପରେ ଯମୁନା ନଦୀର ବଡ଼ ବଡ଼ ମଧ୍ୟ ଢେଉ ଉଠିଲା। କାଳୀୟ ନାଗ ଏଇ ଯେଉଁ ଆଭାସ ସେ ପାଇଗଲେ ଏବଂ ସେ କ୍ରୋଧିତ ହୋଇପଡ଼ିଲା ଏବଂ ସେ ସଙ୍ଗେ ସଙ୍ଗେ ସେ କ'ଣ କଲା ନା ଶ୍ରୀକୃଷ୍ଣଙ୍କ ନିକଟରେ ଆସି ସେ ଉଭା ହେଲା ଏବଂ ସେ ଦେଖିଲା ଯେ ଶ୍ରୀକୃଷ୍ଣଙ୍କର ମାନେ ଶ୍ରୀକୃଷ୍ଣ ଏକ ସୁନ୍ଦର ବାଳକ, ଯିଏକି ଏଇ ଯେଉଁ ଯମୁନା ଜଳର ବା କାଳିନ୍ଦୀ ହ୍ରଦରେ ସେ ଖେଳୁଛି। କାଳୀୟ ନାଗ ଲାଙ୍ଗୁଡ଼ରେ ଶ୍ରୀକୃଷ୍ଣଙ୍କୁ ତାକୁ ଗୋଡ଼େଇକିରି ଚାପିଦେଲା। ଶ୍ରୀକୃଷ୍ଣଙ୍କର ଯେଉଁ ଏଭଳି ସ୍ଥିତିରେ ଦେଖି ଅନ୍ୟ ଗୋପାଳମାନେ ଏବଂ ଗାଈ ଗୋରୁ ସେମାନେ ଭୟଭୀତ ହୋଇପଡ଼ିଲେ। ମାତ୍ର ପରକ୍ଷଣରେ ଏଇ ଯେଉଁ ଭଗବାନ ଶ୍ରୀକୃଷ୍ଣ ନିଜକୁ ନାଗବନ୍ଧନରୁ ସେ ନିଜକୁ ଛଡ଼େଇ ନେଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଏବଂ ନାଗ ମଧ୍ୟରେ, ଏଇ ଯେଉଁ କାଳୀୟ ନାଗ ମଧ୍ୟରେ କ'ଣ ହେଲା? ଛକା ପଞ୍ଜା ଲାଗି ରହିଲା। ଶେଷରେ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ଏଇ ଯେଉଁ କାଳୀୟ ନାଗର ଫଣା ଉପରକୁ ଚଢ଼ିଗଲେ ଏବଂ ନାଚିବାକୁ ଲାଗିଲେ। ତାଙ୍କ ସହିତ ବହୁତ ଖେଳ ସେ ଖେଳିଛନ୍ତି, ତାଙ୍କୁ ଦଂଶନ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ କୌଣସି ଦଂଶନର ଚିହ୍ନ ବର୍ଣ୍ଣ ଦେଖାଯାଉ ନାହିଁ ଏବଂ ସେ କ'ଣ କଲେ? ଯେତେ ଫୁତ୍କାର କଲେ ମଧ୍ୟ, ଯେତେ ଯାହା ଚେଷ୍ଟା କଲେ ମଧ୍ୟ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେହେତୁ ଗୋଡ଼େଇବା ପାଇଁ ତାଙ୍କର ଯେଉଁ ଲାଞ୍ଜ ଦ୍ୱାରା ଯେତେ ଗୋଡ଼େଇଲେ ମଧ୍ୟ ଶ୍ରୀକୃଷ୍ଣଙ୍କର ଶରୀର ଆହୁରି ବୃଦ୍ଧି ପାଇଛନ୍ତି।
ତେଣୁ କାଳୀୟ ନାଗ କ'ଣ କରିବ? ସେ ଏଇ ଯେଉଁ ଏଭଳି ଭାବରେ ଏକ ବାଳକଟିକୁ ସେ ପରାଭୂତ କରିପାରି ନାହିଁ। ତେଣୁ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ଶେଷରେ ଏଇ ଯେଉଁ କ'ଣ କଲେ, କାଳୀୟ ନାଗର ଫଣା ଉପରକୁ ବସିଗଲେ, ତାର ଫଣା ଉପରକୁ ଚଢ଼ିଗଲେ ଏବଂ ନାଚିବାକୁ ଲାଗିଲେ। ସେଠାରେ ତାକୁ ବଂଶୀ ବଜାଇଲେ ଏବଂ ନାଚିବାକୁ ଲାଗିଲେ। ଦୀର୍ଘ ସମୟ ଧରି ବଂଶୀ ବଜାଇ ସେ ନାଚିବା ତାଙ୍କର ଜାରି ରଖିଲେ। ଭଗବାନଙ୍କୁ ନାଚିଥିବାର ଦେଖି ଦେବତା, ଯକ୍ଷ, ଗନ୍ଧର୍ବ ଏମାନେ ଆନନ୍ଦିତ ହୋଇ ସେମାନେ ମୃଦଙ୍ଗ ବଜାଇବାକୁ ଲାଗିଲେ, ନାନାଦି ଦୁନ୍ଦୁଭି ବାଦ୍ୟ କରିବାକୁ ଲାଗିଲେ। କିନ୍ତୁ ଏ ଯେଉଁ ନନ୍ଦ ଯଶୋଦା ସେମାନେ ତ ଭୟଭୀତ ହେଇକିରି ଅଛନ୍ତି। ଗୋପାଳ ବାଳକମାନେ, ଗାଈ ଗୋରୁମାନେ, ସେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି। ସମଗ୍ର ସ୍ୱର୍ଗପୁରୀ ଏ ଯେଉଁ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ଲୀଳା ଦେଖି ସେମାନେ ଆନନ୍ଦରେ ଗଦଗଦ ହୋଇ ଉଠିଲେ। ଶ୍ରୀକୃଷ୍ଣଙ୍କର ପାଦର ଭାର ସହି ନପାରି କାଳୀୟ ନାଗ ସେ କ'ଣ କଲା? ରକ୍ତ ବାନ୍ତି କରିବାକୁ ଲାଗିଲା। ନାଗର ଏଇ ଯେଉଁ କାଳୀୟ ନାଗର ପତ୍ନୀଗଣ ସେ ଶ୍ରୀକୃଷ୍ଣଙ୍କ ନିକଟରେ ଉଭା ହେଇ କ୍ଷମା ପ୍ରାର୍ଥନା କଲା, ଏଇ ଯେ ହେ ଭଗବାନ, ହେ ପ୍ରଭୁ, ହେ ଆର୍ତ୍ତତ୍ରାଣ, ଆପଣ ଏଇ ଯେଉଁ ଦୁଷ୍ଟମାନଙ୍କର ସଂହାର ପାଇଁ ଆପଣ ଏଇ ଯେଉଁ ଅବତାର ନେଇଛନ୍ତି, ଆପଣ ତ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅବତାର ଆମେ ଜାଣିଲୁ। ତେଣୁ ଦୁଷ୍ଟଙ୍କର ନିବାରଣ କରିବା, ସନ୍ଥଙ୍କର ପାଳନ କରିବା ହେଉଛି ଆପଣଙ୍କର ଧର୍ମ। ତେଣୁ ଆପଣଙ୍କର ଯେଉଁ ଶୌର୍ଯ୍ୟ ଦେଖି ଆମେ ମଧ୍ୟ ନିଜର ଭୁଲ ଆମେ ବୁଝିପାରିଛୁ। ତେଣୁ କାଳୀୟ ନାଗ ଆପଣଙ୍କର ମାନେ ଚାପ ସହିବାରେ ସେ ଅସମର୍ଥ। ତେଣୁ ଦୟାକରି ଆପଣ ତାକୁ କ୍ଷମା କରିଦିଅନ୍ତୁ। ସେ ବହୁତ ଭୁଲ କରିଛି, ତାକୁ କ୍ଷମା କରିଦିଅନ୍ତୁ। ଦୟାଳୁ ଭଗବାନ ସେ କ'ଣ କଲେ? ତାଙ୍କର ପତ୍ନୀମାନଙ୍କର ଯେଉଁ ଅନୁରୋଧ ଶୁଣି ଏବଂ କାଳୀୟ ନାଗର ଅନୁନୟ ବିନୟ ଦେଖି ସେ ତାଙ୍କୁ ଛାଡ଼ିଦେଲେ ଏବଂ ସେ ଭଗବାନଙ୍କୁ ପ୍ରାର୍ଥନା କରି ସେ କହିଲା, ହେ ପରମେଶ୍ୱର, କାଳୀୟ ନାଗ କହୁଛି, ହେ ପରମେଶ୍ୱର, ଆପଣଙ୍କର ଦୃଷ୍ଟିରେ ଆମେ ସର୍ପଗଣ ତମ ଗୁଣର ପ୍ରତିନିଧିତ୍ୱ କରିଥାଉ। ତେଣୁ ହେ ଭଗବାନ, ମୁଁ ଆପଣଙ୍କର ମାୟା ଦ୍ୱାରା ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଦୟାକରି ମୋର ଏଇ ଯେଉଁ ତ୍ରୁଟି ଆପଣ ମାର୍ଜନା କରନ୍ତୁ। ଏହାପରେ ଭଗବାନ ଶ୍ରୀକୃଷ୍ଣ କାଳୀୟ ନାଗକୁ କ୍ଷମା ପ୍ରଦାନ କଲେ। କାଳୀୟ ନାଗ ସବୁଦିନ ପାଇଁ ଯମୁନା ନଦୀ, ଏଇ ଯେଉଁ କାଳିନ୍ଦୀ ହ୍ରଦ ତ୍ୟାଗ କରି ସେ ମାନେ ସମୁଦ୍ରକୁ ସେ ଚାଲିଗଲେ ଏବଂ ସେଠାରେ ଭଗବାନ ଶ୍ରୀକୃଷ୍ଣ ସେ ଯମୁନା ଜଳର ଯେଉଁ ବିଷ ପ୍ରଭାବକୁ ମଧ୍ୟ ମୁକ୍ତ କରିଦେଇଥିଲେ ସେଇଦିନଠାରୁ। ତେଣୁ ଏଇଭଳି ଭାବରେ ଯେଉଁ କାଳୀୟ ନାଗ କାଳିୟ ଦଳନ କରିଥିଲେ ଭଗବାନ ଶ୍ରୀକୃଷ୍ଣ, ସେ ଅପୂର୍ବ ଏଇ ଯେଉଁ ଲୀଳା, ଯାହାକି କୃଷ୍ଣ ଲୀଳାରେ ବର୍ଣ୍ଣନା ରହିଛି, କାଳୀୟ ନାଗ ଉପରେ, ତାର ଫଣା ଉପରେ, ସୁବିସ୍ତାର ଫଣା ଉପରେ ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ନୃତ୍ୟ କରିବାର ଯେଉଁ ଦୃଶ୍ୟ, ସେଇ ଯେଉଁ ଫଟୋ ମାନେ ଦେଖିଲା ମାନେ ଜଣାପଡ଼େ ଯେ ଭଗବାନ ଶ୍ରୀକୃଷ୍ଣ କିଭଳି ଭାବରେ ଏଇ ଯେଉଁ ତାଙ୍କର ଏଇ ଯେଉଁ ଦିବ୍ୟ ଲୀଳାଟିକୁ ସେ ସମ୍ପାଦନ କରୁଛନ୍ତି। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ।